ଓଡ଼ିଶାରେ ଲୋକସଭା ବାଚସ୍ପତି ଓମ୍ ବିର୍ଲା ଆଜି ବାଲେଶ୍ୱର ଏବଂ ସମ୍ବଲପୁରରେ ପ୍ରଚାର କରିବେ। ଏଥିପାଇଁ ବାଲେଶ୍ୱରରେ ପହଞ୍ଚିଛନ୍ତି ଓମ୍ ବିର୍ଲା। ଆଜି ସେ ବାଲେଶ୍ୱର ସ୍ମୃତି ସମ୍ମିଳନୀ କକ୍ଷରେ ହେବା ପାଇଁ ଥିବା ବିକଶିତ ଭାରତ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମକୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି। ସେହିଭଳି ସମ୍ବଲପୁରରେ ବିକଶିତ ଭାରତ ଅଭିଯାନ ମାଧ୍ୟମରେ ଅନୁଷ୍ଠିତ ହେବା ପାଇଁ ଥିବା ମିଶନ ଫର୍ ନେସନ୍ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେବେ ଓମ୍ ବିର୍ଲା। ସନ୍ଧ୍ୟାରେ ପ୍ରଥମେ ପରଶୁରାମ ଛକରେ ପରଶୁରାମ ଭଗବାନଙ୍କ ମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ଅଗ୍ରସେନ ଛକରେ ଅଗ୍ରସେନ ମହାରାଜଙ୍କ ମୂର୍ତ୍ତିରେ ମାଲ୍ୟାର୍ପଣ କରିବାର କାର୍ଯ୍ୟକ୍ରମ ରହିଛି। ପରେ କ୍ଷେତରାଜପୁର ସ୍ଥିତ ଦୁର୍ଗା ମଙ୍ଗଳମରେ ଅନୁଷ୍ଠିତ ହେବା ପାଇଁ ଥିବା ମିଶନ ଫର୍ ନେସନ୍ କାର୍ଯ୍ୟକ୍ରମରେ ଯୋଗଦେବେ। ତାଙ୍କ ସହିତ ରାଜସ୍ଥାନ ଚିତ୍ତୋରଗଡ଼ ସାଂସଦ ଚନ୍ଦ୍ରପ୍ରକାଶ ଯୋଶୀ ମଧ୍ୟ ଉପସ୍ଥିତ ରହିବେ। ଗତକାଲି ଭୁବନେଶ୍ୱରରେ ପହଞ୍ଚିଥିଲେ ଓମ୍ ବିର୍ଲା। ତାଙ୍କ ସହିତ ବିଜେପିର ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ବି.ଏଲ୍. ସନ୍ତୋଷ ଓଡ଼ିଶା ଆସିଛନ୍ତି। ଓଡ଼ିଶା ଲୋକେ ଏଥର ପରିବର୍ତ୍ତନ ସହିତ ଡବଲ ଇଞ୍ଜିନ୍ ସରକାର ପାଇଁ ମନସ୍ଥ କରିଥିବା କଥା ସେ କହିଛନ୍ତି। ସେହିଭଳି ଆଜି ସନ୍ଧ୍ୟାରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱର ଦଳୀୟ କର୍ମଶାଳାରେ ମଧ୍ୟ ଯୋଗ ଦେବେ ନଡ୍ଡା।